ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ସିଗ୍ନାଲ ଅଫିସରର ନିଯୁକ୍ତି ରହିଛି, ସିଭିଲିଆନ୍ ସୁଇଚ୍ ବୋର୍ଡ଼ ଅପରେଟର। ତ ଏଥିରେ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁମାନେ ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ହିଁ ନିଯୁକ୍ତି ରହିଛି। ତେବେ ଏଥିରେ କେତେ ଗୋଟି ନିଯୁକ୍ତି ଅଛି, କେମିତି ଆପଣ ଆବେଦନ କରିବେ, କ'ଣ ରହିଛି ତା'ର ସିଲେକ୍ସନ୍ ପ୍ରୋସେସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ୍ ନୋଟିଫିକେସନ୍। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଭିଜିଟ୍ କରିପାରିବେ। ତାପରେ ତା'ର ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏ ହେଉଛି ନୋଟିଫିକେସନ୍। ଏଥିରେ ପଦବୀ ରହିଛି CSBO, ଯେଉଁଟାକି ଆପଣମାନଙ୍କର Civilian Switch Board Operator Grade 2। ଏଥିରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ହେଲେ ପୋଷ୍ଟାଲ ଜରିଆରେ କିମ୍ବା କୋରିଅର ଜରିଆରେ ଆପଣଙ୍କର ଯେଉଁ ଜରୁରୀ ଡକୁମେଣ୍ଟସ୍ ଆସିବ, ତାହା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତା'ର ଆଡ୍ରେସ୍ ମୁଁ ପ୍ରଥମରେ କହିଦେଉଛି। Colonel Signals, HQ Central Command, pin number ରହୁଛି 908544, care of 56 APO। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ କିମ୍ବା କୋରିଅର ଜରିଆରେ ପଠାଇବେ। ଯେଉଁ ପେ ସ୍କେଲ୍ ରହିଛି, ଏଥିରେ ଆବେଦନ କରିବେ ଆପଣ, ଯେଉଁଟାକି 21,700 ରହିଛି। ତାପରେ ଆପଣଙ୍କର କାଷ୍ଟ ୱାଇଜ୍ ଭ୍ୟାକେନ୍ସି କେତେଟି ଅଛି? SC ପାଇଁ ଛଅଟି, ST ପାଇଁ ଗୋଟାଏ, OBC ପାଇଁ ଛଅଟି, ଜେନେରାଲ ପାଇଁ ନଅଟି ଏବଂ ଜେନେରାଲ EWS ପାଇଁ ତିନୋଟି, PHC ପାଇଁ ଗୋଟାଏ, ESM ପାଇଁ ଦୁଇଟି। ଟୋଟାଲ ଆପଣଙ୍କର 28ଟି ନିଯୁକ୍ତି ରହୁଛି। ତାପରେ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହୁଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ଯେ ମେଟ୍ରିକୁଲେସନ୍ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତାପରେ ଯଦି ଆପଣଙ୍କର proficiency in handling private board exchange, PBX ବୋର୍ଡ଼ରେ ଏକ୍ସପିରିଏନ୍ସ ଥିବ, ଫ୍ଲୁଏନ୍ସି ଆପଣଙ୍କ ଇଂଲିଶ କହିପାରୁଥିବେ ଏବଂ ହିନ୍ଦୀ କହିପାରୁଥିବେ। ତାପରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ମିନିମମ୍ ବୟସ 18, ମ୍ୟାକ୍ସିମମ୍ ବୟସ 25 ବର୍ଷ। ଏଥିରେ ଏଜ୍ ରିଲାକ୍ସନ୍ ଯେଉଁ ରହିଛି, 3 ବର୍ଷ ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ରହିଛି, SC ST ପାଇଁ 5 ବର୍ଷ, PHC ପାଇଁ 10 ବର୍ଷ ଏବଂ 15 ବର୍ଷ ରହିଛି ST SC ଏବଂ 13 ବର୍ଷ ରହିଛି OBC candidate. Ex ସର୍ଭିସମାନଙ୍କ ପାଇଁ service rendered in Army, Navy, Air Force plus 3 ବର୍ଷର ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏଥିରେ ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଯେଉଁଥିରେ କି ଯେଉଁଟା 3 ମାସରୁ ପୁରୁଣା ହେଇନଥିବ, ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଏବଂ ଦୁଇଟି ଏଡ଼ିସନାଲ୍ ଫଟୋଗ୍ରାଫି ଦେଇଥିବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼ କରି ଗୋଟେ ଆପଣଙ୍କର ଯେଉଁ ପ୍ରୋଫର୍ମା ଫର୍ମ ରହିଛି, ସେଠି ଆଟାଚ୍ କରିବେ। ତାପରେ ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି, 30 ଦିନ ରହିଛି। ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେଇ ସାରିଲା ପରେ 30 ଦିନ, 5 ଏପ୍ରିଲ ପର୍ଯ୍ୟନ୍ତ ପୋଷ୍ଟାଲ ଜରିଆରେ ବା କୋରିଅର ମାଧ୍ୟମରେ ପଠାଇ ପାରିବେ। ତାପରେ ସ୍କିମ୍ ଏକ୍ଜାମିନେସନ୍ ରହିଛି, ଯେଉଁଠିକି 100 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ତ ରିଟିନ୍ ଟେଷ୍ଟ ଯେଉଁ ପ୍ରଥମେ ହେବ, କ'ଣ କ'ଣ ତାର ସିଲାବସ୍ ବା ସବଜେକ୍ଟ ରହିବ? ରିଟିନ୍ ଟେଷ୍ଟରେ ଆପଣଙ୍କର ପେପାର ୱାନ୍ରେ general intelligence, reasoning, objective multiple type question ରହିବ। ପେପାର ଟୁରେ ରହିବ general awareness, objective multiple choice type question ରହିବ, general English, objective multiple choice type। ତାପରେ ପେପାର ଫୋର୍ରେ ରହିବ ନମ୍ବରିକାଲ ଆପ୍ଟିଟ୍ୟୁଡ଼, ଯେଉଁଟାକି objective multiple choice type question ରହିବ। ତାପରେ ରିଟିନ୍ରେ କ୍ୱାଲିଫାଇ କରିସାରିଲା ପରେ ଯେଉଁମାନେ କ୍ୱାଲିଫାଇ ହେବେ, ସେମାନଙ୍କର ସ୍କିଲ୍ ଟେଷ୍ଟ ହେବ। ତାପରେ ଏଥିରେ ଯେଉଁ ଆପଣ ଆବେଦନ କରିବେ, ଏନଭଲପ୍ ଉପରେ ଆପଣ application for the post of CSBO Grade 2 ତାହା ଲେଖିବେ ଏବଂ ଯେଉଁଟାକି ଏନଭଲପ୍ର ଟପ୍ରେ ଲେଖିବେ। ତାପରେ ଯେଉଁ ରିଜର୍ଭ କ୍ୟାଟେଗୋରୀ, ଯେଉଁମାନେ SC, ST, OBC reserve category ଅଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ କ୍ୟାଟେଗୋରୀ ଆପଣ ଲେଫ୍ଟ ହ୍ୟାଣ୍ଡ ଏନଭଲପ୍ରେ ଆପଣଙ୍କର କ୍ୟାଟେଗୋରୀ କ'ଣ ଲେଖିଦେବେ। ଆପଣ କେଉଁ କାଷ୍ଟର, ST, SC କିମ୍ବା ଆପଣ OBC, ତାହା ଆପଣ ଲେଖିଦେବେ। ତାପରେ ଯେଉଁ ଡକୁମେଣ୍ଟସ୍ ଦେବେ, ଏଠି ଡକୁମେଣ୍ଟସ୍ ଆପଣଙ୍କର ରହିଛି self attested copy birth certificate। ଯଦି ବାର୍ଥ ସାର୍ଟିଫିକେଟ୍ ନାହିଁ, ଆପଣ ମେଟ୍ରିକୁଲେସନ୍ ମାର୍କସିଟ୍, ଦେବେ। ତାପରେ ଏଜୁକେସନାଲ୍ ସାର୍ଟିଫିକେଟ୍ ବା ଟେକ୍ନିକାଲ୍ କ୍ୱାଲିଫିକେସନ୍ ଥିଲେ ତାହା ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ତାହା ଦେବେ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ। ତାପରେ certificate in format support their claim belong, reserve category ଯଦି ଅଛନ୍ତି ତାହା ଦେବେ। ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଥିରେ 10 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ, ତାହା ଆପଣ ଏନଭଲପ୍ ଭିତରେ ଦେବେ। ତାପରେ ରହିଛି ଆପ୍ଲିକେସନ୍ ଫର୍ମାଟ୍ଟି, ଆପଣ ଦେଖିପାରୁଥିବେ ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଯେଉଁଠି ଆପଣଙ୍କର ଏଠି ଫଟୋ ଫିକ୍ସ ହେବ। ତାପରେ ଏଠି ନେମ୍ ଅଫ୍ the candidate, ଆପଣଙ୍କ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ସମସ୍ତ ଡିଟେଲ୍ସ ଠିକ୍ ଠିକ୍ ଆପଣ ଫିଲ୍ଅପ୍ କରିବେ। ଆପଣ ଯଦି ଫର୍ମଟି ପାଇପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଆପଣ ପାଇପାରିବେ ଏବଂ ତାକୁ ଠିକ୍ ଠିକ୍ ପୂରଣ କରି ତା ସହିତ ଆପଣ ଜରୁରୀ ଡକୁମେଣ୍ଟସ୍, ଆପଣଙ୍କର ଏଜୁକେସନାଲ୍, ରେସିଡେନ୍ସିଆଲ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ଏ ସମସ୍ତ ଡକୁମେଣ୍ଟସ୍ ଦେଇ ପଠାଇଦେବେ, ଯାହାର ଲାଷ୍ଟ ଡେଟ୍ ରହୁଛି 30 ଦିନ, ଯେଉଁଟାକି ଆପଣଙ୍କର ଏପ୍ରିଲ 5 ଲାଷ୍ଟ ଡେଟ୍ ରହିବ ଏବଂ ଆଡ୍ରେସ୍ ମଧ୍ୟ ନୋଟିଫିକେସନ୍ ଉପରେ ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା Signal Officer Central Command civilian switch board operator ନିଯୁକ୍ତି ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ।